ଶବ ପାଇଁ ମଶାଣି ନ ମିଳିବାକୁ ନେଇ ଉମରକୋଟରେ ପ୍ରବଳ ଉତ୍ତେଜନା। ପ୍ରଶାସନର 144 ଧାରା ଜାରି ପରେ ହଟିଲା ରାସ୍ତାରୋକ। ପୋଲିସର ଫ୍ଲାଗ ମାର୍ଚ୍ଚ। ରାସ୍ତାକଡ଼ରେ ଶବ ପୋତାକୁ ନେଇ କାଲିଠୁ ଜୟପୁର ରାଇଘର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଗୋଟିଏ ଗୋଷ୍ଠୀ। ଅଜଣା ରୋଗ ଆତଙ୍କରେ ଥରହର ମାଲକାନଗିରି। ହଳଦୀକୁଣ୍ଡରେ 11 ଦିନରେ ଗଡ଼ିଲାଣି 7 ମୁଣ୍ଡ। ଗାଁରେ ଡେରା ପକାଇ କାରଣ ଖୋଜୁଛି ଡାକ୍ତରୀ ଟିମ୍। ଏଣେ କୋରାପୁଟ କାଣ୍ଡିକିଗୁଡ଼ାରେ ସପ୍ତାହକରେ 3 ଜଣଙ୍କର ମୃତ୍ୟୁ ପରେ ଲୋକଙ୍କ ମନରେ ଛନକା। ଏଣିକି ପ୍ରତି ମାସରେ ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ବୈଜୟନ୍ତଙ୍କର ସୂଚନା। କହିଲେ କରିବେ ସାଂଗଠନିକ ସ୍ଥିତିର ସମୀକ୍ଷା। ସେପଟେ କେନ୍ଦ୍ରୀୟ ଯୋଜନା ଲାଗୁରେ ତ୍ରୁଟିକୁ ନେଇ ବର୍ଷିଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ବିଶ୍ୱେଶ୍ୱରଙ୍କର ଇଡି ସିବିଆଇ ମନ୍ତବ୍ୟକୁ ନେଇ ହଟଚମଟ। କଟକରୁ ନକଲି ମେଡିସିନ ଜବତ ଘଟଣା। ପୁରୀଘାଟ ଥାନାରେ ଏତଲା ଦେଲେ ଡ୍ରଗ୍ ଇନ୍ସପେକ୍ଟର। ଭେଜାଲ ଔଷଧ ବଜାରକୁ ସପ୍ଲାଇ କରିଥିବା ନେଇ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ବିରୁଦ୍ଧରେ ଅଭିଯୋଗ। ବେଙ୍ଗାଲୁରୁ ଏବଂ ଗୟାରୁ ଆଣି ବିକିଥିବାର ସୂଚନା। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। କୋରାପୁଟରେ ପାହାଡ଼ି ନଦୀରେ ଧୋଇଗଲା ଅସ୍ଥାୟୀ ବ୍ରିଜ୍। ମୋହନାରେ ବଢୁଛି ହରଭଙ୍ଗୀ ନଦୀ। କାଲି ସକାଳ ସୁଦ୍ଧା ସ୍ଥଳଭାଗ ଛୁଇଁବ ଅବପାତ। ସୋମବାର ଯାଏଁ 8 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କର ଟି ସାର୍ଟ। 41,000 ଟଙ୍କାର ବିଦେଶୀ ଜର୍ସି ପିନ୍ଧି ଭାରତ ଯୋଡ଼ୋ ଯାତ୍ରା କରୁଥିବା ବିଜେପିର ଟ୍ୱିଟ୍। ଯୋଧପୁରରେ ବର୍ଷିଲେ ଅମିତ ଶାହ। ସଂସଦରେ ରାହୁଲଙ୍କର ବୟାନ ଅବତାରଣା କରି ଇତିହାସ ପଢ଼ିବାକୁ ପରାମର୍ଶ। ଏବଂ ବ୍ରିଟେନର ନୂଆ ରାଜା ହେଲେ କିଙ୍ଗ ଚାର୍ଲସ ଥ୍ରୀ। ସ୍ୱତନ୍ତ୍ର ସମାରୋହରେ ବିଧିବଦ୍ଧ ନାଁ ଘୋଷଣା। ରାଣୀ ହେବେ ପତ୍ନୀ କ୍ୟାମେଲିଆ। ସେପଟେ ସେପ୍ଟେମ୍ବର 19ରେ ଭବ୍ୟ ରାଜକୀୟ ଢଙ୍ଗରେ ଦିବଙ୍ଗତ ରାଣୀ ଏଲିଜାବେଥ ଟୁଙ୍କର ଶେଷକୃତ୍ୟ ହେବା ନେଇ ସୂଚନା।